ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ତଳେ ତାଳଦା ପଡ଼ିଆରୀ ଉଚ୍ଚ ବିଦ୍ୟାଳୟର ଛାତରୁ ଯେଉଁ ପ୍ଲାଷ୍ଟର ଖସିକିରି ଜଣେ ଶିକ୍ଷୟିତ୍ରୀଙ୍କର ଗୁରୁତର ଭାବରେ ସେ ଆହତ ହେଇଥିଲେ। ତା ଛଡ଼ା ଆହୁରି ଦୁଇ ଜଣ ବ୍ୟକ୍ତି ମଧ୍ୟ ସେଥିରେ ଆହତ ହେଇଥିଲେ। କଂଗ୍ରେସ ଦଳ ତରଫରୁ ଆମେ ଆସିଥିଲୁ ଦେଖିବା ପାଇଁ ଯେ ସେଠି ପ୍ରକୃତରେ କି ଘଟଣା ଘଟିଛି, ସ୍କୁଲକୁ ରୂପାନ୍ତରିତ କରାଯାଉଛି ବୋଲିକରି ଯେଉଁ ପ୍ରଚାର ହେଉଛି, ପ୍ରକୃତରେ କ'ଣ ହେଉଛି, ସେ ଘଟଣା ଦେଖିବା ପାଇଁ ଆଜି ଆମେ ଏଠିକି ଆସିଥିଲୁ।
କ'ଣ ସାର୍ ଅନୁଧ୍ୟାନ କଲେ?
ଅନୁଧ୍ୟାନରେ ଆମେ ଦେଖିଲୁ ଯେ କାମ ଯାହା ବି ହେଇଛି ଅତ୍ୟନ୍ତ ନିମ୍ନମାନର ହେଇଛି। 35 ଲକ୍ଷ ଟଙ୍କାର କାମ ହେଇଛି, ବିନା ଟେଣ୍ଡରରେ ବିଡ଼ିଓ ତାକୁ କରିଛନ୍ତି ଏବଂ କାମ ଏତେ ନିମ୍ନମାନର ହେଇଛି ଯେ କେବଳ ସେଦିନର ଲୋକମାନେ ଯେଉଁ ଆହତ ହେଇଥିଲେ ତାହା ନୁହେଁ, ଆଜି ମଧ୍ୟ ଆମର ଗସ୍ତ ସମୟରେ ଆମେ ଦେଖିଲୁ ଯେ ଛାତରୁ ପ୍ଲାଷ୍ଟର ଖସୁଛି, କେବଳ ରଙ୍ଗ କରିଦିଆଯାଇଛି।
ସାର୍, ରାଜ୍ୟରେ କେବଳ ତାଳଦା ନୁହେଁ, ରାଜ୍ୟର ସମସ୍ତ ଯେତେ ଅଛି 5T school ଅଛି, ସବୁ କୌଣସି ସ୍କୁଲ ଟେଣ୍ଡର ହେଇନାହିଁ। ଏଇଭଳି ଭାବେ କାର୍ଯ୍ୟ କରାଯାଇଛି, ଡିପାର୍ଟମେଣ୍ଟଲି କାର୍ଯ୍ୟ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ ମଧ୍ୟ ପ୍ରାୟତଃ 9ଟି 5T school ମଧ୍ୟ ନିର୍ମାଣ କରାଯାଇଛି। ଆପଣମାନେ ଅତୀତରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ନଈଗୁଆ ସ୍କୁଲ ଠାରୁ ଆରମ୍ଭ କରି ନଈଗୁଆରେ ଯେଭଳି ଭାବେ ପାଚେରୀ ଭୁଶୁଡ଼ିବା ଠାରୁ ଆରମ୍ଭ କରି କେନ୍ଦ୍ରାପଟିରେ ମଧ୍ୟ ଟାଇଲ୍ ଉପୁଡ଼ିଯିବା ଘଟଣା ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ରାଜ୍ୟରେ ଯେଉଁଭଳି ଭାବେ ବିଭିନ୍ନ 5T school, ସବୁଯାକ 5T school ଡିପାର୍ଟମେଣ୍ଟଲି କାମ କରାଯାଇଛି ଏବଂ ୱିଦାଉଟ୍ ଏନି ମାନେ ଟେଣ୍ଡରରେ, ତେଣୁ ୟା ଉପରେ ଗୋଟେ ବଡ଼ କିଛି ତା ଭିତରେ କିଛି ଉଦ୍ଦେଶ୍ୟ ରହିଛି କି ଶାସକ ଦଳ ପକ୍ଷରୁ?
ଏ ଯେଉଁ 5T school କଥା କୁହାଯାଉଛି, ଏଇଟା ହେଉଛି ସାରା ଓଡ଼ିଶାର ଗୋଟେ ବହୁତ ବଡ଼ ସ୍କାମ୍ ଏବଂ ଏଇ ସ୍କାମ୍ ଏଇଥିପାଇଁ କରାଯାଇଛି ଯେ ଯେଭଳି ସ୍କୁଲ ନାଁରେ ଟଙ୍କା ହଡ଼ପ କରିବା ପାଇଁ, ବିଜେଡ଼ି ଦଳର କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ ବିଡ଼ିଓମାନଙ୍କ ମାଧ୍ୟମରେ ଏ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ଟଙ୍କା କିଭଳି ଭାବରେ ଖର୍ଚ୍ଚ କରାଯାଇଛି ତାର ନମୁନା ତ ଆମେ ପାଇଲୁ। ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ବିଜେଡ଼ିର କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କୁ ଏଠି ପୋଷାଯିବ ଏବଂ ସେଇ ଟଙ୍କାରେ ନିର୍ବାଚନ ଲଢ଼ାଯିବ। ଏହା ହିଁ ହେଲା ତାଙ୍କର ଉଦ୍ଦେଶ୍ୟ।
କ'ଣ ସାର୍ ପରବର୍ତ୍ତୀ ପଦକ୍ଷେପ କଂଗ୍ରେସ ଦଳ କ'ଣ କରିବ?
କଂଗ୍ରେସ ଗୋଟିଏ ବଡ଼ ଧରଣର ଏ ବିଷୟରେ ପଦକ୍ଷେପ ନେବା ପାଇଁ ଯାଉଛି, କାରଣ ଏ କେବଳ ତାଳଦା ପଞ୍ଚାୟତର କଥା ନୁହେଁ, ଏହା ସାରା ଓଡ଼ିଶାର ସମସ୍ୟା। ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଏଇଭଳି ଭାବରେ ବିନିର୍ବ୍ୟୟ କରାଯାଇଛି। ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାର କାର୍ଯ୍ୟକ୍ରମ ସ୍ଥିର କରିବ।
ରାଜ୍ୟ ଗସ୍ତ ଆଉ କ'ଣ ଅଛି ଉଦ୍ଦେଶ୍ୟ?
ଏହି ଗସ୍ତ ପ୍ରସଙ୍ଗରେ ଆହୁରି କେତେ ଗୁଡ଼ିଏ ଜିନିଷ ଆମ ଦୃଷ୍ଟିକୁ ଆସୁଛି, ଯେଭଳିକି ତାଳଦାରେ ଯେଉଁ ବ୍ରିଜର କନଷ୍ଟ୍ରକ୍ସନ୍ ଚାଲିଛି, 10-12 ବର୍ଷ ଧରି ଏ ତିଆରି ଚାଲିଛି ବ୍ରିଜର ତିଆରି, ତାର ସରିବାର ନାଁ ଗନ୍ଧ ନାହିଁ। ଏଭଳି ଗୋଟିଏ ସମୁଦ୍ର କୂଳର ଯଦି ଗୋଟାଏ ବ୍ରିଜ୍ 12 ବର୍ଷ ଧରି ଅକାମୀ ହେଇକି ରହିବ, କାମରେ ସେଟା ଲାଗିବ ନାହିଁ, ତାହେଲେ ତାର ଯେଉଁ ଲଞ୍ଜିଭିଟି, ତାର ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ସେଟା ଲାଷ୍ଟ କରିବା କଥା, ସେଇଟା ଆଉ କରିବ ନାହିଁ। ତେଣୁ ଆଗାମୀ ଦିନମାନଙ୍କରେ କିଭଳି ଯେ ଗୋଟେ ଅଘଟଣ ନ ଘଟେ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ।